ଫୁଲକି, ଏ ଧନ ଫୁଲକି, ଉଠ ଉଠ ସୁନ, ଉଠ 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 ସୁନ, ଉଠ ଉଠ ଫୁଲକି, ଉଠ ଉଠ ସୁନ, ଉଠ। ଓ ଆଁ ଆଉ ତୁ ଏତେ ଶୋଇବୁ? ଉଠ ଉଠ ଉଠ, କ୍ଲାସ୍ କରିବୁ, ଉଠ। Good morning. आँख तो खोलो।
ତ ଫ୍ରେଣ୍ଡସ୍, ଫୁଲକି ଇଟା ଉଠଲା ପରେ ବି ଟିକେ ଏନ୍ତା ନଟଙ୍କି କରସି। ସକାଲୁ ତାକେ ଉଠାବାରଟା ଟିକେ ପ୍ରୋବ୍ଲେମ୍ ହେସି। ଦେଖୁନ୍ କେନ୍ତା କରୁଛେ ସେ ଯେ। ବଟ୍ ଏଇଟା ଗୋଟେ ତାର ମାନେ ଗୁଡ୍ ହ୍ୟାବିଟ୍ କି ସେ ନିଜେ ନିଜେ ବ୍ରସ୍ କରବା। ମାନେ ବ୍ରସ୍ କରବାର୍ ତକ୍, ଉଠାବାର୍ ତକ୍ ଟିକେ ପ୍ରୋବ୍ଲେମ୍ ହେସି। ତାପରେ ବ୍ରସ୍ କରବାଟା ଷ୍ଟାର୍ଟ କରିଦେଲେ ସେ ଅଟୋମେଟିକାଲି ବ୍ରସ୍ କରବା ଠିକ୍ ସେ। ତାପରେ ତାକେ ଟିକେ ପିନ୍ଧାପୁନ୍ଧି କରବାର ପଡ଼୍ସି। ଆଉ ଦେଖୁନ୍, ସେ ବ୍ରସ୍ କରବା ଆଉ ତାକେ ଟିକେ ଥଣ୍ଡା ହେଇଯାଇଛି, ଯେନ୍ଥିର୍ ଲାଗି ସେ ଛିଙ୍କୁଛେ ବି ଟିକେ। ଫୁଲକି ଟିକେ ତାର୍ ମାନେ ସର୍ଦି ଟାଇପ୍ର ହେଇଯାଇଛି ସିଜନ୍ ଚେଞ୍ଜ ଲାଗି ଟିକେ। ତ ଫ୍ରେଣ୍ଡସ୍, ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି କି ତାକେ ପିନ୍ଧାପୁନ୍ଧି କରବାର୍ ଟିକେ ପଡ଼୍ସି, ତ ଏଇଟା ମୁଇଁ ସକାଳୁ ସକାଳୁ ଫୁଲକିକେ ରେଡ଼ି କରିଦଉଛେଁ। ଆଉ ସକାଳୁ ଟିକେ ମାନେ ବହୁତ ହି ଜଲ୍ଦି ଜଲ୍ଦି ସବୁ କିଛି କରାଥିସି, କାହିଁକି ତାର୍ ଭ୍ୟାନ୍ ଯଦି ପଲେଇଗଲା ତ ଇନୁ ମାନେ ବହୁତ ପ୍ରୋବ୍ଲେମ୍ ହେସି, କାହିଁକି ଇନୁ ସେ ଫୁଲକିର ସ୍କୁଲ ପାଖାପାଖି 6 କିଲୋମିଟର, ତ 6 କିଲୋମିଟର ଯିବାର ପଡ଼ବା। ତ ହେଥିର୍ଲାଗି ମାନେ ସବୁବେଲେ ଫୁଲକିକେ ଜଲ୍ଦି ରେଡ଼ି କରିକିରି ଭ୍ୟାନ୍ରେ ଯିବାର୍ ଲାଗି ମାନେ ଟ୍ରାଏ କରସୁଁ ସମସ୍ତେ। ଆଉ ଦେଖୁନ୍, ଲେଟ୍ ହେଇଯାଇଥିଲା ଯେ ଏଇଟା ଫୁଲକିର ଟାଏ ବେଲ୍ଟ ସବୁ ଜଲ୍ଦି ଜଲ୍ଦି ପିନ୍ଧବାର୍ ମାନେ କରାହଉଛେ। ଆଉ ତାର୍ ପରେ ମା ସିଆଡ଼େ ଯାଇ ଖାନା ବି ରେଡ଼ି କରୁଛନ୍। ଆଉ ଟିକେ ଖାଇକି ନାଇଁ ଗଲେ ପେଟ୍ ଗରମ ହେଇଯିବା ନା। ତ ତାର୍ ମେନ୍ କଥା ହେଲା କି ବାଲ୍ କାଟବାର୍ ଲାଗି କହିଲେ ବି ସେ ନାଇଁ କାଟବାର୍। ଆଉ ଏତେ ସାରା ରଖିଛେ ଯେ ସେଟା କୁଡ଼ାଲା ବେଲେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ହେଥିର୍ଲାଗି ବୋଲି ଦେଖୁନ୍, ସେ ପୁରା କାନ୍ଦି ପକଉଛେ। ଆଉ ଏଇଟା ତାକେ ମୁଇଁ ଫୁଲକିର ବାଲ୍ଟା କୁଣେଇ ଦଉଛେଁ। ଆଉ ସ୍କୁଲକି ଗଲେ କାଣା କି ଆଖିରେ ବାଲ୍ ପଡ଼ଲେ ଟିକେ ସେ ପଢ଼ାପଢ଼ି କରି ନାଇଁ ପାରେ ଭାବିକି ଚୁଟି ଗୁଟେ କରିଦେସୁଁ। ଆଉ ମା ସିଆଡ଼େ ତାର୍ ଟିଫିନ୍ ରେଡ଼ି କରିକି ତାକେ କେମିତି ଖାଇବା ଜଲ୍ଦି ଜଲ୍ଦି ବୋଲିକରି କହୁଛନ୍, କାହିଁକି ଗାଡ଼ିର ଟାଇମିଂ ବି ହେଇଯାଇଥିଲା ନ ଏଇଟା। ତ ଏଇଟା ଫୁଲକିର ତାଲଗଛ ରେଡ଼ି। ଆଉ ତାର୍ ପରେ ଟିକେ ତାକେ ପାଉଡ଼ର ଲଗେଇଦେମା, କାହିଁକି ଛୁଆ ଏ ତ ବେଶୀ କିଛି ଲଗା ନାଇଁ ଯାଏ, ନର୍ମାଲ୍ ପାଉଡ଼ର ଟିକେ ଲଗେଇକି ତାକେ ଫ୍ରେଶ୍ ଲାଗ୍ବା। ଆଉ ଏଇଟା ତାର୍ ନାନା ତାକେ ଖୁଏଇ ଦଉଛନ୍, ଦେଖୁନ୍। ଆଉ ବଡ଼ମାନଙ୍କୁ ଜୁହାର କରିକି ସ୍କୁଲ ଯିବାଟା ସବୁ ଛୁଆଙ୍କର ଆଦତ ରହିବାର କଥା। ଆଉ ଏଇଟା ଫୁଲକିକେ ଶିଖା ହଉଛେ କି ଜୁହାର କରିକି ଯିବୁ ବୋଲିକିରି। ତ ତା ନାନା ଟିକେ ତାର୍ ଟାଏ ଫିର୍ ଠିକ୍ କରିଦଉଛନ୍। ଆଉ ଏଇଟା ବାହାରିଲେ ଆମର ଫୁଲକି ସ୍କୁଲ। ଦେଖୁନ୍, ସ୍କୁଲ ଗଲାବେଲେ ଓଃ ନାଇଁ କହନ। ବାହାରିଲେ ଏଇଟା।
ତ ଫ୍ରେଣ୍ଡସ୍ ଦେଖୁନ୍, ଫାଇନାଲି ଫୁଲକିକେ ରେଡ଼ି କରିକରି ଏଇଟା ଛାଡ଼ି ଯାଉଛୁ ଆମେ। ତାର ଗାଡ଼ି କାହିଁକି ଟିକେ ରୋଡ଼ ଉପରେ ଥିସି, ତ ଛୁଆ ଲୋକ ଏକଲା ଯାଇ ନା ପାରେ ବୋଲିକରି ଛାଡ଼ି ଯିବାର ପଡ଼୍ସି। ଆଉ ଯାଉଛୁ ଏଇଟା ଫୁଲକିକେ ଛାଡ଼ି। ଏକଲା ଯାଇପାରିବୁ? ଏକଲା ନାଇଁ ଜାନୁ, ଛୁଆ ଜୋର ବୁହି ନେଲେ କେନା କରବୁ? ଚାବି ଦେବୁ। ସ୍କୁଲନୁ କାଣା କାଣା ପଢ଼ସୁ ଯେ କହିବୁ ହେଲା। ହାତ ବାହାରକି ନାଇଁ କାଢ଼ବୁ ହେଲା।
ତ ଫୁଲକିର ସ୍କୁଲର ଭିଡ଼ିଓ ଏଇଟା ମୁଇଁ ଗୋଟେ ଦିନ ତାକେ ଛାଡ଼ି ଯାଇଥିଲି, ତ ମୁଇଁ ଭିଡ଼ିଓଟି ନେଇଯାଇଥିଲି, ତ ସେ ପୁରୁଣା ଭିଡ଼ିଓକେ ଦେଇ ଦେଇଛେ। ଦେଖୁନ୍, ଏଇଟା ଫୁଲକିର ସ୍କୁଲ, କାହିଁକି ଆପଣମାନେ ଜାଣିପାରିବେ ଫୁଲକିର ସ୍କୁଲ। ଆଉ ଫୁଲକି ପଢ଼ସି ଦ କୋସଲା ପବ୍ଲିକ୍ ସ୍କୁଲ ନୂଆ ଖଇରପାଲିରେ। ଆଉ ଏଇଟା ଫୁଲକି ସ୍କୁଲ ଯାଉଛି। ଏଣ୍ଟ୍ରି ବେଲେ କାହିଁକି ସେଦିନ ଲେଟ୍ ହେଇଯାଇଥିଲା, ତାକେ ଛାଡ଼ି ଯାଇଥିଲି ବେଲେ ଏଇଟା ତାକେ ଭିଡ଼ିଓ ବନେଇ ଦେଇଥିଲି ଗୋଟେ ମୁଇଁ ଫୁଲକିର ସ୍କୁଲ।
ତ ମୁଇଁ ଏଇଟା ଫୁଲକିକେ ନେଇଯାଉଛେ। ଆଉ ଇହାଯେନେ ଟାଇମ୍ ହେଇଛେ 2:15। ସେ ତାର୍ ସ୍କୁଲ 1:50ରେ ଛୁଟି ହେଇଯାଏସି। ଆଉ 2:15 କି ମୁଇଁ ବାହାରିଲେ ଠିକ୍ 2:20ରୁ 25 ଭିତରେ ସେ ପହଞ୍ଚି ଯାଏସି। ତ ହେଥିର୍ଲାଗି ମୁଇଁ ତାକେ ନେଇ ଯାଉଛେ। ଆଉ କୁକୁରମାନେ ଥିସନ୍ ବେଲେ ଏକଲା ଟିକେ ଡର ଲାଗ୍ସି, ଛୁଆ ଏକଲା କେନ୍ତା କରି ଆସ୍ବା ବୋଲିକିରି। ତ ଏଇ ରୋଡ଼ରେ ତାର ଗାଡ଼ି ଅଟକାସି, ତ ମୁଇଁ ରୋଡ଼ରୁ ତାକେ ନେଇ ଆସ୍ମି। ଆଉ ଟିକେ 5-10 ମିନିଟ୍ ଟାକଲା ବେଲେ ତାର ଗାଡ଼ିଟା ପଲେଇ ଆଇସି। ଆମର୍ ପଡ଼ାରେ ବହୁତ ସାରା କୁକୁର ଦେଖୁନ୍, ତ ଛୁଆଟା ହେଥିର୍ଲାଗି ଏକଲା ଆସୁଥିବା, ବେଗ୍ ଫେଗ୍ କାଣା ଅଛେ ବୋଲି କୁକୁରମାନେ ଚାବି ଦେବେ ବୋଲେ ଅସୁବିଧା ହେ ବୋଲିକରି ଆମେ ଏଇଟା ମୁଇଁ ତାକେ ନେଇ ଯାଉଛେ। ଆଉ ଚାଲୁନ୍ ଦେଖମା ସେ କେନ୍ତା କରି ଆଇସି ଯେ। ଟିକେ ଲେଟ୍ ହେଇଗଲି, ଫୁଲକିର ଗାଡ଼ି ପଲେଇ ଆସିଲାନ। ଆଉ ମୁଇଁ ଟିକେ ଲେଟ୍ରେ ଆସିଛେଁ ବୋଲିକରି ତାକେ ଆନି ନା ପାରିଲି। ସେ ଦୌଡ଼ି ଦୌଡ଼ି ହିଁ ଆସ୍ବା। ଦେଖୁନ୍ ଦୌଡ଼ୁଛେ ସେ ଯେ। ପଡ଼ିଯିବୁ, ପଡ଼ିଯିବୁ। ତ ଲେଟ୍ ହେଇଗଲା, ମୁଇଁ ଆସି ନା ପାରିଲି ବେଲେ ଏଇଟା ପହଞ୍ଚିଗଲାନ ଆଜିକା। ଯେ ଆଜି ଟିକେ ଜଲ୍ଦି ପଲେଇ ଆସିଛେ, ତ ହେଥିର୍ଲାଗି ବୋଲିକିରି। ଟିଫିନ୍ ସବୁ ଖାଇଛୁ? ହଁ, ଆ ଟିକେ ଆ ତ, ଆ ତ। ଦେଖୁନି ଦେଖେ। ଆଉ କାଣା ପଢ଼ଲୁ କହିଦେ ଟିକେ।
Math, literature, Hindi, EVS, Grammar, और
ହଁ। ହଁ। ହେଥିରେ ପଢ଼ିଦେଲୁ?
लिटरेचर।
ହଁ। ତ ଫ୍ରେଣ୍ଡସ୍, ଆମେ ଏଇଟା ଘରକେ ଯାଉଛୁ। ଘରକେ ଯାଇ ସାରିଲା ପରେ ଫୁଲକି ଜଲ୍ଦି ଜଲ୍ଦି ଟିକେ ଡ୍ରେସ୍ ଚେଞ୍ଜ କରିକି ଗାଧେଇ ଦେବା। ଆଉ ତାପରେ ଗାଧିକି ଯାଇଥିଲୁ ଯେ ନାଇଁ ଗାଧି ଗୋଡ଼ ହାତ ପରେ ଧୋଇଥିଲୁ?
ସକାଳେ ଗାଧେଇଛେ।
ମିଛ କଥା ନାଇଁ କହ। ସାବୁନ ଦେହରେ ପ୍ୟାନ୍ ରୋକି ହେଇଛୁ? ଠକ୍ ନାଇଁ। ଗାଧବାର୍ ସେ ବହୁତ ନଟଙ୍କି କରସି ସେ। ଦେଖୁନ୍, ଗୋଡ଼ ହାତ ଧୋଇକି ଯାଇଥିଲା ସକାଳୁ ସ୍କୁଲ ବେଲେ, ସେ କହୁଛି କି ମୁଇଁ ଗାଧେଇ କରି ଯାଇଥିଲି ବୋଲିକିରି। ମିଛ କଥା ନା କହ, ନାନାକେ ଫୋନ୍ କରମି। ସାବୁନ ମାଖିଛୁ, ବାକି ଦେହରେ ପ୍ୟାନ୍ ନା ରୋକି ହେଇ ନାହିଁ ନା। ବହୁତ ହି ଗରମ ଲାଗୁଛେ, ଖରା ବହୁତ ସାରା ହଉଛେ। ଆଉ ଦେଖୁନ୍ କାଁ କରୁଛେ ଆପଣମାନଙ୍କର ଫୁଲକି ଯେ। ଜଲ୍ଦି ଖୋଲା, ଗାଧବୁ ଚାଲ।
ଖୋଲି ଦେ।
ତୁଇ ନିଜେ ନିଜେ ପାରସୁ ଖୁଲି ଯେ। ଭିଡ଼ିଓ ଦେଖିଲେ ଖୁଲି ଦେ ବୋଲଛେ, ନହେଲେ ସେ ନିଜେ ନିଜେ ଖୁଲସି। ପାୟଲ ନା ପିନ୍ଧବୁ ସ୍କୁଲ ଗଲା ବେଲେ, କହା ଏସି ନା ମାନବାର। ତ ଚାଲୁନ୍, ମୁଇଁ ଫୁଲକିକେ ଟିକେ ଜଲ୍ଦି ଜଲ୍ଦି ଚେଞ୍ଜ କରାସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଟିଫିନ୍ ଦେଖା, ଖାଇଛୁ କି ନାଇଁ ଦେଖମା। ଆଜକେ ସବୁ ଖାଇଦେଲୁ? ଧୋଇ କରି ବି ଆନି ଯାଇଛୁ? ଫିକି ନା ଦେ ତ?
ନାଇଁ।
ହେଁ? ଓ, ଆଜି ଏଥର ସବୁଦିନ ନେବୁ ସିନା ହେଲା। ହେଁ? ତ ଆଜି ଫୁଲକି ଆକ୍ଚୁଆଲି ଟିଫିନରେ ଖିଚଡ଼ି ନେଇଥିଲା, ଆଉ ମିଠା ଭାତ ତାର ବହୁତ ବହୁତ ପସନ୍ଦ କରସି। ତ ହେଥିର୍ଲାଗି ଦେଖୁନ୍ ସବୁ ଖାଇକିରି ପଲେଇ ଆଇଛି। ବାକି ନା ହେଲେ ରୁଟି ଦଉନ୍, ପୁରୀ ଦଉନ୍, ଜାଣା ବି ଦେବେ ନା, ଫୁଲକି ବିଲକୁଲ ଖାଇସିନି। ଫାଲେ ଖାଇଥିବା, ଫାଲେ ଛାଡ଼ି ଦେଇଥିବା। ବାକି ଆଜି ପୁରା ଫିନିଶ କରିକି ଆଇছে। Very good.